ସନାତନୀ ନାଁଟା ଯେଉଁଟା ଦେଇଛୁ, ଏଇଟା ମୁଁ ଗୋଟେ ଭିନ୍ନ ପ୍ରକାର ମୁଭି କରିଛି। ଆଗରୁ ଯେତେ ପିକ୍ଚର କରିଥିଲି, ସବୁ କମର୍ସିଆଲ କରିଥିଲି। ଏଇଟା ଟିକେ ଅଲଗା ଟାଇପ୍ର। ଏଥର ଯେହେତୁ କି ଅବିକା ଅଲଗା ଟାଇପ୍ ପିକ୍ଚର ଚାଲୁଛି, ସେଥିପାଇଁ ଆମେ ଏଇଟାକୁ ଚେଞ୍ଜ କରିଛୁ। ଇଏ ମଡ଼ର୍ଣ୍ଣ ଆଉ ଧର୍ମ ଉପରେ କରିଛୁ। ପ୍ଲସ୍ ଆମେ ଦେଖେଇଛୁ କି ଏଜୁକେସନ୍ ନହେଲେ କ'ଣ ଅସୁବିଧା ହୁଏ, ସେସବୁ ଉପରେ ଏ ପିକ୍ଚରଟା ଆମେ କରିଛୁ।
ଆଜ୍ଞା ସାର୍, ପ୍ରାୟତଃ ଆମେ ଦେଖିଛୁ ମାନେ କୌଣସି ହିନ୍ଦୁତ୍ୱକୁ ନେଇ ଆପଣ ଯେଉଁ ସନାତନୀ ନାଁଟା ରଖିଛନ୍ତି, ଏଇଟା ପର୍ଟିକୁଲାର ହିନ୍ଦୁତ୍ୱକୁ ବୁଝାଉଛି, କିନ୍ତୁ ବହୁତ ସାରା କଣ୍ଟ୍ରୋଭର୍ସି ନେଇ, ତ ଆପଣଙ୍କୁ ସାର୍ ଲାଗୁଛି ଏଇଟା କି ଧର୍ମକୁ ନେଇକି ପ୍ରତିବାଦ ହେବ, କିଛି କଣ୍ଟ୍ରୋଭର୍ସି ହେବ?
ନାଇଁ, ସେମିତି କିଛି ନାହିଁ। କଣ୍ଟ୍ରୋଭର୍ସି ଆମକୁ କିଛି ଲାଗୁନି କି କିଛି ୟା ଦେହରେ ଅସୁବିଧା ହେବ। ଆଉ ଲୋକମାନଙ୍କୁ ଆମେ ନିଟ୍ ଆଣ୍ଡ କ୍ଲିନ୍ ପିକ୍ଚର କରିଛୁ, ଲୋକମାନଙ୍କୁ ବହୁତ ଭଲ ପିକ୍ଚର ଲାଗିବ। ଆ ଦେହରେ କିଛି ଅସୁବିଧା ହେବନି ବୋଲିକି ଆମର ଆଶା ଅଛି।
ଆଜ୍ଞା ସାର୍, ଯେଉଁ ପିକ୍ଚର ନାଁଟି ଆପଣ ଆଗରୁ ଥିଲା ହେ ରାମ, ତାକୁ ଚେଞ୍ଜ କରି ଆପଣ ସନାତନୀ କରୁଛନ୍ତି, କର୍ମ ହିଁ ଧର୍ମ ରହିଛି। ତ ମାନେ କିଛି ତାର କିଛି ସିନ୍ କାଟିଛନ୍ତି ନା ଖାଲି ନାଁ କାଟିଛନ୍ତି, ନା ନାଁ କାଟିଲା ପରେ ଅଲଗା କିଛି ପରିବର୍ତ୍ତନ କରିଛନ୍ତି?
ନାଇଁ, ଆମକୁ କିଛି ସିନ୍ ସର୍ଟ ଗୁଡ଼ା କିଛି କାଟିବାକୁ ପଡ଼ିଛି ଆଉ ନାଁ ବି ଚେଞ୍ଜ କରିବାକୁ ପଡ଼ିଛି। ଦୁଇଟା ଯାକ ଜିନିଷ ଆମକୁ କରିବାକୁ ପଡ଼ିଛି, ଯେଉଁଟାକି ଆମେ ରାଜି ହେଉନଥିଲୁ। ସେଥିପାଇଁ ଆମର ଏଠି ଓଡ଼ିଶାରେ ସେନ୍ସର ହେଲାନି, ପୁଣି ବମ୍ବେରେ ବି ଆମେ ରାଜି ହେଲୁନୁ। ଲାଷ୍ଟରେ ଆମକୁ ରାଜି ହେବାକୁ ପଡ଼ିଲା କି ଆମକୁ ନାଁ ଆଉ କିଛି ସିନ୍ କାଟିବାକୁ ପଡ଼ିଲା।
ଆଜ୍ଞା ସାର୍, କ'ଣ ଏ ସନାତନୀ ମୁଭିଟା ସମାଜକୁ କ'ଣ ଗୋଟେ ଭଲ ବାର୍ତ୍ତା ଦେଉଛି?
ସମାଜକୁ ଦେବ ଏଇଟା ବାଟ କି ଏଜୁକେସନ୍ ମଷ୍ଟ। ଏଇଟା ସେଇଟା ମେନ୍ ଆମର ଉଦ୍ଦେଶ୍ୟ କି ଏଜୁକେସନ୍ ମଷ୍ଟ ଦରକାର। ଏଜୁକେସନ୍ ନହେଲେ ଲୋକଙ୍କୁ କେମିତି ଚିଟ୍ କରନ୍ତି ଲୋକମାନେ, ସେଇଟା ଆମେ ଦେଖେଇଛୁ।
ସାର୍, ଆଉ ଗୋଟେ କଥା, ବର୍ତ୍ତମାନ ପାଇଁ ଆପଣ ଜାଣିଛନ୍ତି ଯେମିତି ଏ ମୁଭିରେ ଆପଣ ବାବୁସାନଙ୍କୁ ନେଇପାରିଥାନ୍ତେ, ଅନୁଭବକୁ ନେଇପାରିଥାନ୍ତେ, ତ ସମ୍ବିତ ଆଚାର୍ଯ୍ୟଙ୍କୁ ନେବାର ସାର୍ କ'ଣ କାରଣ ଥିଲା ଆପଣ?
ସେଇଟା ଗୋଟେ ମୋ ଚଏସ୍। ମୋର ଏଥର ଇଚ୍ଛା ହେଲା କି ନାଇଁ, ଏ ପିକ୍ଚରରେ ସମ୍ବିତ ଠିକ୍ ମୋତେ ଯେତିକି ଦିନ ଦରକାର। ଆଉ ଆମେ କୋରାପୁଟ ଫୋରାପୁଟରେ ଯାଇକି କରିଥିଲୁ, ମୋତେ ଲାଗିଲା କି ସମ୍ବିତ ଏଟାକୁ ଠିକ୍ ଦେବ, ଠିକ୍ ଜଷ୍ଟିଫିକେସନ୍ ଦେବ। ସେଇଥିପାଇଁ ମୁଁ ତାକୁ ନେଇଛି ସମ୍ବିତକୁ।
କେତେ ସାର୍ ଦର୍ଶକ କାର୍ଯ୍ୟକଳାପରେ କେତେ ଦିନ ଚାଲିବ ସାର୍ ଆପଣ ନେଉଛେ ପିକ୍ଚରଟି?
କେତେ ଦିନ ଚାଲିବ ଏଇଟା ତ ଦର୍ଶକଙ୍କ ଉପରେ ଅଛି। ମୋର ତ ଆଶା ଅଛି ନିଶ୍ଚୟ ଲୋକଙ୍କୁ ଭଲ ଲାଗିବ ଆଉ ବହୁତ ଦିନ ଚାଲିବ।